ଭାବୁଥିଲି ଚଳଚ୍ଚିତ୍ର ଦୁନିଆ ଗୋଟେ ବହୁତ ଅଲଗା ଦୁନିଆ, ଯେହେତୁ ବାବୁସାନ ମହାନ୍ତି ଜଣେ ସୁପରଷ୍ଟାର, ତାଙ୍କର ବହୁତ ଗର୍ବ ଥିବ। ଏସବୁ ଜିନିଷ ମୋତେ ବହୁତ ଭଲ ଲାଗିଥିଲା।
ଏଇ ମୁଭିରେ ଆପଣ କେତେ କ'ଣ ଶିଖିଲେ ଏଇ ମୁଭିରୁ? ଆଗକୁ ଆପଣ ତ ଆଜ୍ ଏ ଡକ୍ଟର, ତାପରେ ଆକ୍ଟ୍ରେସ୍ ବି, ଗୋଟେ ଅପକମିଂ ଆକ୍ଟ୍ରେସ୍, ଆଗରୁ କିଛି ଫିଲ୍ମରେ କରିଛନ୍ତି ବି, କିଛି ଗୋଟେ ରିଲିଜ୍ ହେଇନି ଏବେ, ରିଲିଜ୍ ହେବାର ଅଛି। ଏଇ ମୁଭି ପର୍ଟିକୁଲାର, ଏଇ ମୁଭିରୁ ଆପଣ କ'ଣ କ'ଣ ଶିଖିଲେ?
ବହୁତ କିଛି ଶିଖିବାକୁ ମିଳିଲା। ବହୁ ମାନେ ଏଇ ମୁଭିରୁ ଏଇଟାରେ ମୁଁ ଆଗରୁ ମୁଭିରେ କାମ କରିଛି, ଯେଉଁଟାକି ରିଲିଜ୍ ହେଇନି ହେବ। ସେଇ ଯେଉଁ ମୁଭି ଗୁଡ଼ାରେ ଆମର ଡବିଂ ହୁଏ। ମୁଭିଟା ଆମେ ଫିଲ୍ଡରେ କରିଦେଲୁ, ପରେ ଆମେ ସେଇଟା ଭଏସ୍ ଦେଉ। କିନ୍ତୁ ଏଠି ଦମନରେ ଆମର ସିଙ୍କ୍ ସାଉଣ୍ଡ ଯାଉଥିଲା, ଯେଉଁଟାକି ଡାଇରେକ୍ଟ ଫିଲ୍ଡରୁ ସାଉଣ୍ଡ ଯାଉଥିଲା। ସେଥିପାଇଁ ଫିଲ୍ଡ କ୍ଲିୟରାନ୍ସ ପାଇଁ ଆମର ଇମରାନ ରହୁଥିଲେ, ଯିଏ ଆସିଷ୍ଟାଣ୍ଟ ଡାଇରେକ୍ଟର, ସିଏ ରହୁଥିଲେ, ସିଏ ଫିଲ୍ଡ କ୍ଲିୟର କରୁଥିଲେ। ସାଉଣ୍ଡ ଆମର ତୁଷାର ରହିଥିଲେ। ସମସ୍ତେ ନିଜର କହିଲି 100 ଟୁ 200% ଦେବାକୁ ଟ୍ରାଏ କରିଛୁ। ଏ ଜିନିଷ ମୁଁ ଶିଖିଲି, ସିଙ୍କ୍ ସାଉଣ୍ଡ କ'ଣ, ସେଥିରେ କାମ କରିବା ଟିକେ ଡିଫରେନ୍ସ ଥିଲା। ତାପରେ ପ୍ରତାପ ରାଉତ ସାର୍, ଯିଏ ଆମର ଡିଓପି ଥିଲେ, ତାଙ୍କଠୁ ବହୁତ ଜିନିଷ ଶିଖିବାକୁ ମିଳିଲା। କ୍ୟାମେରା ଲାଙ୍ଗୁଏଜ୍ ଆମେ କିଛି ବୁଝୁନଥିଲୁ, କାହିଁକିନା ଆମେ ପୁରା ନ୍ୟୁ। ଏ ଯେଉଁ ଆମେ, ମୁଁ ଆଉ ମୋର ଯେଉଁ କୋ ଆର୍ଟିଷ୍ଟ ମାନେ ଥିଲେ, ପ୍ରାୟ 150ରୁ 200 ଆର୍ଟିଷ୍ଟ ଯେଉଁମାନେ ଆମେ କୋରାପୁଟର, ସେମାନେ ବି ମାନେ ସେମାନେ ଅର୍କେଷ୍ଟ୍ରାରେ କରୁଥିଲେ, ଅର୍କେଷ୍ଟ୍ରା ସେମାନେ, ସରି, ଥିଏଟର ଆର୍ଟିଷ୍ଟ ସେମାନେ, ସେମାନେ କରୁଥିଲେ। କିନ୍ତୁ ସିନେମା ମାନେ ଯେଉଁ ପର୍ଦା, ବଡ଼ ପରଦାକୁ କେବେ ସେମାନେ ସାମ୍ନା କରିନଥିଲେ କ୍ୟାମେରାକୁ। ତ ସେ ଯେଉଁ କ୍ୟାମେରା ଲାଙ୍ଗୁଏଜ୍ ଗୁଡ଼ାକ, ଫ୍ରେମ୍ ଭିତରେ ଅଛୁ ନା ନାହିଁ, ତାକୁ ବୁଝିବାକୁ ଟିକେ ଟାଇମ୍ ଲାଗିଥିଲା। That two ଆମେ ନର୍ମାଲ୍ ଲାଙ୍ଗୁଏଜ୍ରେ ସେଇଠି କଥା ହେଉନଥିଲୁ, ଆମେ ସେଇଠି ସେ ମାଲକାନଗିରି କୋରାପୁଟର ଲାଙ୍ଗୁଏଜ୍ରେ ଆମକୁ କଥା ହେବାକୁ ପଡ଼ୁଥିଲା। ଏସବୁ ଜିନିଷ। ତାପରେ ଗୋଟେ ପଜିଟିଭ୍ ଆଟିଚ୍ୟୁଡ଼୍ ସମସ୍ତଙ୍କର ଥିଲା, ପ୍ରଡ୍ୟୁସରଙ୍କର, ଡିରେକ୍ଟରଙ୍କର, ସବୁ ମାନେ ମୌଜ ମଜଲିସ୍ ବି ଚାଲିଥିଲା। ଯେମିତିକି ମୁଁ ଛୋଟ କହିବି, ସୁଟିଂ ଯେତେବେଳେ ଚାଲିଥାଏ, ଆମେ ଆଗ୍ରହର ସହିତ ଦେଖୁଥାଉ କେମିତି କ'ଣ ସୁଟିଂ ହୁଏ, କାହା କେମିତି କୁହାଯାଏ, କେଉଁ ଆଙ୍ଗେଲରୁ ନିଆଯାଏ। ଏସବୁ ଦେଖିଲା ଭିତରେ ତ ସମସ୍ତେ ଛିଡ଼ା ହେଇଥାଉ। ଯେଉଁଠି ଆମେ ଛିଡ଼ା ହେଇଥିଲୁ, ସେଇଠି ଲେଡ଼ିଜ୍ କେହି ନଥିଲେ। ଯାହାର ଯେଉଁଦିନ ଆକ୍ଟିଂ, ମୋର ଯେଉଁଦିନ ଥିଲା, ସେଦିନ ପ୍ରଡ୍ୟୁସର ସାର୍ ବି ପ୍ରେଜେଣ୍ଟ ଥିଲେ। ମୁଁ ନିଜେ ଫିଲ୍ କରିଛି ଯେ ପ୍ରଡ୍ୟୁସର କହିଲେ କି ମ୍ୟାଡ଼ାମକୁ ଚେୟାର ଦିଅ ବୋଲି। ତ ଯେଉଁଠିକି ମୁଁ ପୁରା ନ୍ୟୁ, ମୁଁ ବହୁତ ଜୁନିୟର, ମୁଁ କିଛି ଆକ୍ଟିଂ ବିଷୟରେ ମୋତେ ଜଣା ନାହିଁ, କମ୍ପ୍ଲିଟଲି ନୂଆ କି ଦମନରେ ସେମିତି ବହୁତ ବଡ଼ କ୍ୟାରେକ୍ଟର ବି ମୋର ନାହିଁ। ଷ୍ଟିଲ୍ ସେ ପ୍ରଡ୍ୟୁସର ହେଇକି ମୋତେ ଯେ ମୁଁ ଯେହେତୁ ଜଣେ ଲେଡ଼ିଜ୍, ମୋତେ ରେସପେକ୍ଟ ଦେଲେ ଯେଉଁ ଜିନିଷଟା, ସେଇଟା ମୋତେ ବହୁତ ଖୁସି ଲାଗିଲା କି ନାରୀ ପ୍ରତି ସମ୍ମାନ ଅଛି। ସେସବୁ ଜିନିଷ ବି ତା ଭିତରେ ଫିଲ୍ କରୁଥାଉ, ଶିଖୁଥାଉ ବହୁତ ଜିନିଷ। ବାବୁଶାନ ମହାନ୍ତି ବି ନିଜେ, ଆମେ ଯେତେବେଳେ ମୋତେ ସେ ଯେଉଁ ବୋଝ ମୁଣାରେ ବୋହିକି ନେଇକି ଗଲାବେଳକୁ ଆମେ ଗୋଟେ ଦ୍ୱୀପ ଟାଇପ୍ର ଏରିଆକୁ ପଳେଇଥିଲୁ, ଯେଉଁଠିକି ମଝିରେ ଗୋଟେ ଶୁଖିଲା ଏରିଆ, ଚାରିପଟେ ପାଣି। ତ ଡଙ୍ଗାରେ ଆମେ ବୁହାଇକି ସେପଟକୁ ଯାଇଥିଲୁ। ସେ ଡଙ୍ଗାରେ ଏତେ ଗୁଡ଼ା ସମସ୍ତଙ୍କ ପାଇଁ ଚେୟାର ନେବା ପସିବୁଲ୍ ନଥିଲା। ଗୋଟିଏ ଚେୟାର ଯାଇଥିଲା ହୁଏତ ବାବୁଶାନ ମହାନ୍ତିଙ୍କ ପାଇଁ, ଯେହେତୁ ସେ ସୁପରଷ୍ଟାର, ସର୍ଟ ଦେଇ ସାରିଲେ ବସିବେ। ଚେୟାର ନିଆ ହେଇଥିଲା, ଗୋଟେ ଛତା ନିଆ ହେଇଥିଲା ତାଙ୍କ ପାଇଁ। ତ ବାବୁଶାନ ମହାନ୍ତି ବସିଥିଲେ ତାଙ୍କ ସର୍ଟ ସାରିକି, ମୋର ସର୍ଟ ଚାଲିଥିଲା, ମୋର ପେନ୍ ଏସବୁ ଚାଲିଥିଲା। ସେ ଟାଇମ୍ରେ ମୋର ସରିଲା ପରେ ମୁଁ ଯାଇକି ସେଇଠି ଛିଡ଼ା ହେଲି। ତ ଯେତେବେଳେ ସେମାନେ ଆଉ ଗୋଟିଏ ଜାଗାରେ କ୍ୟାମେରା ସେଟ୍ କରୁଥିଲେ ସୁଟିଂ କରିବା ପାଇଁ, ସେ ଟାଇମ୍ରେ ବାବୁଶାନ ମହାନ୍ତି ମୋତେ ଡାକିଲେ, "ମ୍ୟାଡ଼ାମ୍, ଏଇଟା ଆସନ୍ତୁ।" ଆଉ ସେ ନିଜେ ଛିଡ଼ା ହେଇଗଲେ, "ଆପଣ ଏଠି ବସନ୍ତୁ।" ମୁଁ କହିଲି, "ନା ନା ସାର୍, ଆପଣ ବସନ୍ତୁ, ଆପଣ ସୁପରଷ୍ଟାର।" ନା, ସେମିତି କିଛି ନାହିଁ, ଆପଣ ଜଣେ ଲେଡ଼ିଜ୍, ଏଠି କେହି ବି ନାହାନ୍ତି, ଆପଣ ବସନ୍ତୁ। ତ ସେଇ ସବୁ ଜିନିଷ ମୋତେ ବହୁତ, ମୁଁ ଭାବୁଥିଲି ଚଳଚ୍ଚିତ୍ର ଦୁନିଆ ଗୋଟେ ବହୁତ ଅଲଗା ଦୁନିଆ, ଯେହେତୁ ବାବୁଶାନ ମହାନ୍ତି ଜଣେ ସୁପରଷ୍ଟାର, ତାଙ୍କର ବହୁତ ଗର୍ବ ଥିବ। ଏସବୁ ଜିନିଷ ମୋତେ ବହୁତ ଭଲ ଲାଗିଥିଲା। ଆଉ ଆମର ମୁଁ କେବଳ ନୁହେଁ, ଯେତେବେଳେ ମୋର କ୍ରିଉ ମେମ୍ବର ଆଉ ଯେଉଁମାନେ ବି ଲେଡ଼ିଜ୍ ଅଛନ୍ତି କି ଯେଉଁମାନେ ପୁଅ ଅଛନ୍ତି, ସମସ୍ତଙ୍କୁ ରେସପେକ୍ଟ ଦିଆହେଉଥିଲା। ଇଭେନ୍ ଡିରେକ୍ଟର୍ସ ମାନେ ଡିରେକ୍ସନ୍ ଦେଲାବେଳେ ତାଙ୍କ ୱେ ଅଫ୍ ଡିରେକ୍ସନ୍ରେ ମୁଁ କେବେ ତାଙ୍କୁ ହାଇ ପିଚ୍ରେ କଥା ହେବାର ଶୁଣିନି, ବିରକ୍ତି ହେଉନଥିଲେ ସେମାନେ। ସେମାନେ ବହୁତ କୋଅପରେଟ୍ କରୁଥିଲେ, ଆମକୁ ଶିଖଉଥିଲେ, ବାରମ୍ବାର ବୁଝାଉଥିଲେ। ତ ବହୁତ କିଛି ଶିଖିବାକୁ ମିଳିଲା।
ସୁଟିଂ ବିହାଇଣ୍ଡରେ ଆପଣ ଯେମିତି କହିଲେ ଏନ୍ଜୟ କରିଥିଲେ, କେତେ